ଗଣ୍ଡଗରା ଠାରେ ଗୋ ଚାଲାଣ ବେଳେ ସ୍କର୍ଫିଓ ଅଟକ, ଗୋ ମାଫିଆ ଚମ୍ପଟ। ଗୋ ଚାଲାଣକୁ ନେଇ ବନ୍ତ ବ୍ଲକ କେନ୍ଦୁଆପଦା ପଞ୍ଚାୟତ ଗ୍ରାମାଞ୍ଚଳ ଥାନା ଅଧୀନ ଗଣ୍ଡଗରା ଠାରେ ତୁମୁଳ କାଣ୍ଡ ଘଟିଯାଇ ସକାଳୁ ଗ୍ରାମବାସୀ ଓ ଆଞ୍ଚଳିକ ଲୋକେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଘଟଣାରୁ ପ୍ରକାଶ, ବୁଧବାର ବିଳମ୍ବିତ ରାତିରେ ଏକ ଲାଲ ରଙ୍ଗର ସ୍କର୍ଫିଓରେ ଗୋ ଚାଲାଣ ହେଉଥିବାର ଖବର ପାଇ ଗ୍ରାମବାସୀମାନେ ଉପସ୍ଥିତ ବୁଦ୍ଧି ଖଟାଇ ସ୍କର୍ଫିଓ ଅଟକାଇବା ସହିତ ଚାରୋଟି ବୁଲା ଗୋରୁକୁ ଉଦ୍ଧାର କରିବା ସହିତ ଗୋ ମାଫିଆମାନେ ଛାଡ଼ି ଯାଇଥିବା ଦୁଇଟି ମୋଟର ବାଇକ୍ ଓ ସ୍କର୍ପିଓକୁ ପୋଲିସରେ ଜିମା ଦେଇଥିଲେ। ଗଣ୍ଡଗରା ସ୍କୁଲ ପାଖରେ ଗ୍ରାମବାସୀମାନେ ଚତୁରତାର ସହ ଏହାକୁ ଅଟକାଇବା ସହିତ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରିସ୍ଥିତି କ୍ରମେ ଜଟିଳ ଆଡ଼କୁ ଗତି କରୁଥିବାରୁ ଘଟଣାସ୍ଥଳରୁ ଗୋ ମାଫିଆମାନେ ଗାଡ଼ିଗୁଡ଼ିକୁ ଛାଡ଼ି ଚମ୍ପଟ ମାରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିବା ସହିତ କିଛି ସମୟ ପାଇଁ ରାସ୍ତାରୋକ ମଧ୍ୟ ହୋଇଥିଲା। ପରେ କେନ୍ଦୁଆପଦା ଫାଣ୍ଡି ଅଧିକାରୀ, ଗ୍ରାମାଞ୍ଚଳ ଥାନା ଷ୍ଟାଫ, ବନ୍ତ ଥାନା ଷ୍ଟାଫ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ଗୋରୁଗୁଡ଼ିକୁ ସେମାନଙ୍କ ମାଲିକଙ୍କୁ ଫେରାଇବା ସହିତ ଗାଡ଼ିଗୁଡ଼ିକ ଜବତ କରି ଫାଣ୍ଡି ହେଫାଜତକୁ ନେଇଥିଲେ। ତେବେ ଦେଖିବାକୁ ବାକି ରହିଲା, ଗୋ ମାଫିଆଙ୍କୁ ଧରିବାରେ ପୋଲିସ କେତେ ସଫଳ ହେଉଛି ଏବଂ ସିଜ୍ ହୋଇଥିବା ସ୍କର୍ଫିଓ ଏବଂ ମୋଟର ବାଇକ୍ ଦୁଇଟି କେତେଦିନ ଫାଣ୍ଡି ହେଫାଜତରେ ରହୁଛି।
ପରିଚିତ।
ଜୟ ଶ୍ରୀରାମ। ମୋ ନାଁ ହେଉଛି ଚନ୍ଦ୍ରଶେଖର ରାଉତ, ବଜରଙ୍ଗ ଦଳ ସଂଯୋଜକ, ବିଶେଷ କରି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ। କି ବିଶେଷ କରି ଗୋରୁ ଚାଲାଣ ଯେଉଁ ହେଉଛି, ଏ ଚାଲାଣ କରିବା ଦ୍ୱାରା ତା ଦେହରେ ସମ୍ପୃକ୍ତ ସମ୍ପୂର୍ଣ୍ଣ ପୋଲିସ ରହୁଛି, ପ୍ରଶାସନ। ଶାସନ ଚେଞ୍ଜ ହେଇଛି, କିନ୍ତୁ ପ୍ରଶାସନ ଚେଞ୍ଜ ହେଇନାହାନ୍ତି। ତେଣୁ ଯାହା ଯେତେ ଗୁଡ଼ିଏ ଚୋରି ହେଉଛି, ଆପଣଙ୍କର ଗୋ ଚାଲାଣ ହେଉଛି, ତା ଦେହରେ ପୋଲିସ ଚାନ୍ଦା ନେଉଛନ୍ତି। ଏ ବହୁତ ବିଶେଷ ମାନେ ସୂତ୍ରରୁ ବି ଜଣାପଡ଼ିଲାଣି, ପୋଲିସ ମାନେ ସମ୍ପୃକ୍ତ ଭାବରେ ରହୁଛନ୍ତି। ମୁସଲମାନ ଯେଉଁ ଗୋଚାଲାଣକାରୀ ରହୁଛନ୍ତି, ତାଙ୍କ ସହିତ ସମ୍ପୃକ୍ତ।
ଟିକେ ତଳକୁ ଖସା ଭାଇ, ଟିକେ ତଳକୁ ଖସା।
ତା ସହିତ ହିନ୍ଦୁ ଯେଉଁମାନେ ହିନ୍ଦୁମାନେ ଅଛନ୍ତି, ଯେଉଁ ଦଲାଲ କାମ କରୁଛନ୍ତି 500 300 ପାଇଁ, ଏମାନେ ବି ସହିତ ବିକ୍ରି ହେଇଯାଇଛନ୍ତି ମୁସଲମାନ। ଯେଉଁମାନେ ଆମ ଭାରତବର୍ଷ ରହିକି, ଆମ ଓଡ଼ିଶାରେ ଖାଇକି ମଧ୍ୟ ସେମାନେ ଆମକୁ ତଲୱାର ଲଗାଇବା ପାଇଁ ତୟାର ହେଇକି ରହିଛନ୍ତି। କିନ୍ତୁ ଆମେ ହିନ୍ଦୁ ଏପର୍ଯ୍ୟନ୍ତ ସଚେତନ ହଉନାହାନ୍ତି ଯେ ରାତି ଅଧରେ ଗୋଚାଲାଣକାରୀ ମାନେ ଆସିକି ଗୋରୁ ଆମ ମାଆଙ୍କୁ ନେଇଯାଉଛନ୍ତି। ଯେଉଁ ମା 33 କୋଟି ଦେବୀ ଦେବତା, ତାକୁ ଆମେ ପୂଜା କରୁଛନ୍ତି ହିନ୍ଦୁ ଧର୍ମର, କିନ୍ତୁ ସେଇ ଗୋଚାଲାଣକାରୀ ହିନ୍ଦୁମାନେ, କିଛି ଦୁଦୁଲା ହିନ୍ଦୁ ଯାହା କୁହାହଉଛି, ସେମାନେ ମୁସଲମାନଙ୍କ ସହିତ ମିଶି ଗୋଚାଲାଣ ବିକ୍ରି କରୁଛନ୍ତି। ଏଥର ପୋଲିସ ମଧ୍ୟ ସମ୍ପୃକ୍ତ ରହୁଛନ୍ତି। ସାଧାରଣ ପୋଲିସ ଯାହାକୁ ରକ୍ଷା କରିବା ବଦଳରେ ଏମାନେ ଭକ୍ଷକ ସାଜିଛନ୍ତି। ଏମାନେ ରକ୍ଷକ ବଦଳରେ ଭକ୍ଷକ ସାଜିଛନ୍ତି। ଯଦି ଆପଣ ପୋଲିସ ହେଇକି ଆପଣ ଗୋଚାଲାଣକାରୀଙ୍କ ଠାରୁ ପଇସା ନେବେ, କେତେ ଟଙ୍କା ନେଇକି ଆପଣ କେମିତି ବଞ୍ଚିବେ? ଆପଣ ଏମାନଙ୍କ ଠାରୁ ପଇସା ନେଇକି ଯଦି ଆପଣ ପୋଲିସ ମାନେ କାର୍ଯ୍ୟରତ କରିବେ, ତାହେଲେ କ'ଣ କରାଯିବ? ତେଣୁ ଆପଣ ନିଜେ ନିଜେ ଆଗେ ସଚେତନ ହେବା ଦରକାର। ପୋଲିସ ମଧ୍ୟ ହିନ୍ଦୁ ଅଛନ୍ତି ଭାଇ। ଆମେ ଯାହାକୁ ପୂଜା କରୁଛନ୍ତି, ଯାହା ପାଦ ଛୁଇଁଲେ, ଯାହା ଲାଞ୍ଜ ଛୁଇଁଲେ କହିଲା ଭଳି ଆମେ ଏ ଭବସାଗରରୁ ପାରି ହେଉଛନ୍ତି। ତେଣୁ ସେତିକି ମଣିଷ ଜାଣିପାରୁନାହାନ୍ତି। ଆପଣ ତ କୋଷ୍ଠବାଦୀ ହବ ଏଥିରେ। ଗୋମାତାଙ୍କ ପଇସା ଖାଇଲେ କୋଷ୍ଠବାଦୀ ହବ, ପଙ୍ଗୁ ହେଇଯିବେ, ଅଥର୍ବ ହେବେ ଏବଂ ଅଳ୍ପାୟୁ ହେଇକି ମୃତ୍ୟୁ ହେବେ ରହୁଛି। ଏଥିପାଇଁ ଆମର ସ୍ଥାନୀୟ ସ୍ତରରେ କେନ୍ଦୁଆପଦା ଫାଣ୍ଡିକୁ ଏକ ପୋଲିସ ଷ୍ଟେସନ କରାଯାଉ, ଏ ଫାଣ୍ଡି ଅବସ୍ଥା ନ ରହୁ। ଆଉ ତା ସହିତ ପ୍ରତ୍ୟେକ ପୋଲିସ ଷ୍ଟାଫ କ୍ୟାମେରା ନାହିଁ, ଥାନାରେ ମଧ୍ୟ କ୍ୟାମେରା ନାହିଁ। ପ୍ରଶାସନ ଫାଣ୍ଡି ମାନେ ଦେଖିଲା ବେଳକୁ ଲୁଙ୍ଗି ପିନ୍ଧିକି ବସୁଛନ୍ତି। ଆରେ ଭାଇ, ତମେ ପୋଲିସ ଷ୍ଟାଫ ହେଇକି ଲୁଙ୍ଗି ପିନ୍ଧିକି ତମେ ଜେନେରାଲ ହିସାବରେ ରହିବ, ଏଟା ଘର ନା ଗୁହାଳ? ଏଟା କଣ ଭାବୁଛନ୍ତି? ଏଟା ଆପଣମାନେ ପୋଲିସ ଷ୍ଟେସନକୁ ପୋଲିସ ଷ୍ଟେସନ ବୋଲି ଭାବନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ସଚେତନ ଯଦି ହେବେ, ସାଧାରଣ ଲୋକ ସଚେତନ ହେବେ, ତସ୍କରୀ ମାନେ ସଚେତନ ହେବେ, ଗୋ ସୁରକ୍ଷା ମଧ୍ୟ ନିଶ୍ଚିତ ଭାବରେ ହେଇଯିବ। ତେଣୁ ମୋହନ ସରକାର ଆସିଛନ୍ତି 4 ମାସ ହେଲା, କିନ୍ତୁ ତାର କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି।
ଚିକେନ ମଟନ ଖାଇକି ରହୁଛନ୍ତି।
ଆମର ଲକ୍ଷ୍ୟ ଏଠି ଚିକେନ ମଟନ ଖାଇ, ମଦ ମାଂସ ଖାଇକି, ଗଞ୍ଜେଇ ପିଇକି ଯଦି ପୋଲିସ ଷ୍ଟାଫ ହେବେ, ତାହେଲେ ଆପଣ ସାଧାରଣ ଲୋକକୁ କଣ ସୁରକ୍ଷା ଦେବେ? ତେଣୁ ପ୍ରଥମେ ଆମେ ନିଜେ ସଚେତନ ହେବା ଦରକାର। ଖାକି ଆମକୁ ଯୋଉ ବର୍ଦ୍ଦି ମିଳିଛି, ଶପଥ ନେଉଛନ୍ତି, ସେ ଖାକିର ମଧ୍ୟ ମହତ୍ଵ ରଖିବା ଦରକାର।
ଅନ୍ୟ ବି ଅଛନ୍ତି।
ରାଜେଶ କୁମାର ଜେନା, ଘର ଗଣ୍ଡଗରା। ଆମର ଏଠି ହନୁମାନ ମନ୍ଦିରରୁ ମଦ କାଉଣ୍ଟର ପର୍ଯ୍ୟନ୍ତ 100 ଗୋରୁ ଠିଆ ହେଉଛନ୍ତି କି ରେଷ୍ଟ ନେଉଛନ୍ତି। ବୁଲାରି ଗୋରୁ ବହୁତ ଅଛନ୍ତି। ଯେହେତୁ ଆମେ ଟିକେ ନଜର କରୁଛୁ, କାହିଁକି ଗୋରୁ ଆମ ହିନ୍ଦୁ ଧର୍ମର ଭଗବାନ, ଆମେ ଟିକେ ଗୋରୁକୁ ନଜର କରୁଛୁ। ଇଏ ଏଠି ବର୍ଷେ ହେଲା 2ଟା 4ଟା 10ଟା ଏଇଭଳିଆ ଉଠେଇ ଉଠେଇକି ସଫା କରିଦେଲେଣି। ଗୋରୁ ଯେତେବେଳେ ସଂଖ୍ୟା କମିଗଲେ, ଗୋରୁ କାହିଁ କମିଯାଉଛନ୍ତି, ଆମେ ଟିକେ ନଜର ରହୁଛୁ। କାଲି 5ଟା ବେଳେ ସିଏ ଆସିକି 2ଟା ଗାଡ଼ିର ରାଉଣ୍ଡ ମାରିଲେ, 2ଟା ଗୋରୁ ବି ଆଣିକି ଜଣ ଘରେ ବାନ୍ଧିଲେ। ଆମେ ସନ୍ଦେହ କରି କାଲି ରାତି 10:30ରୁ ଜଗିନୁ ସ୍କୁଲ ଛାତ ଉପରେ, ସେ କେତେବେଳେ ଆଉଛନ୍ତି ଦେଖିବା। ସିଏ ରାତି 1:10-15 ଆସିକି ସ୍କର୍ପିଓଟା ଅନ୍ଧାରକୁ ନେଇଯାଇଛନ୍ତି, ଶନି ମନ୍ଦିର ପଛପଟିକି ଅନ୍ଧାର ରଖିଦେଇକି ମୋଟରସାଇକେଲ 2ଟାକୁ ସାଇଡ଼୍ କରିଦେଇଛନ୍ତି, ସେ ଯେଉଁ ଯାହା ଘରେ ବାନ୍ଧିଥିଲେ ତା ଦୁଆର ମୁହଁର।
ଆମେ 5 ଜଣକୁ, ସିଏ ଆଇଛନ୍ତି 8 ଜଣ। 8 ଜଣ ହେଲା ବେଳକୁ ଆମେ ତାଙ୍କୁ ଧରିବା ପାଇଁ ଚେଷ୍ଟା କଲା ବେଳକୁ ସିଏ ସବୁ ହତିଆର ଧରିକି ଆଇଛନ୍ତି, ଖୁନ ଖରାପ କରିବେ। ତଥାପି ଆମର ଗୋଟେ ପିଲାର ଗୋଟେ ଆଙ୍ଗୁଳି କାଟି ଦେଇଛନ୍ତି ନେଇ ଧରିଥିଲା ବୋଲି। ଆଉ ସିଏ ଖସିଗଲେ। ଖସିଗଲା ପରେ ଆସିକି ଏଠି ଦେଖିଲା ବେଳକୁ ଗୋରୁ ଯେମିତି ଆଳୁ ବସ୍ତା ଉପରେ ଆଳୁ ବସ୍ତା ଲୋଡ଼ ହୁଏ, ମୁହଁ ବନ୍ଧା ହେଇଛି, ଗୋଡ଼ ବନ୍ଧା ହେଇଛି, ଗୋଟା ଉପରେ ଗୋଟେ ବାନ୍ଧି ଦେଇଛନ୍ତି। ସିଏ ବ୍ଲଡ଼ର ଗାଧେଇଲେଣି ସେ ଗୋରୁ। ଗୋରୁଙ୍କୁ ବଞ୍ଚେଇବାକୁ ଯାଇକି ସିଏ ସବୁ ଖସିଗଲେ। ଖସିଗଲା ପରେ ଆମ ଗାଁ ଲୋକାଲ ପିଲା ଗୋଟେ ବି ତାଙ୍କ ସଟଲ ଥିଲା, ତାକୁ ଧରିନୁ। ଧରି ସାରିଲା ପରେ ସକାଳୁ ସବୁ ଗୋରୁଙ୍କୁ ଫିଟେଇକି 2ଟା ଭଲ ଥିଲେ, ଆଉ ରେଷ୍ଟ ଗୋରୁକୁ ଟ୍ରିଟମେଣ୍ଟ କରୁଛୁ ଡାକ୍ତର ଡାକିକି। ଆଉ ପୋଲିସଙ୍କୁ କାଲି ରାତି 11ଟା ବେଳୁ ଯୋଗାଯୋଗ କରୁଛୁ, ଆମ ଷ୍ଟାଫ୍ ନାହାନ୍ତି, ଷ୍ଟାଫ୍ ନାହାନ୍ତି। ଆଉ ଯଦି ସକାଳୁ ମିଡ଼ିଆ ଭାଇ ବି ଆସିକି ଫୋନ୍ କଲା ବେଳକୁ ଫୋନ୍ ରିସିଭ୍ କରୁନାହାନ୍ତି। ଏଇଭଳିଆ ପୋଲିସ, ଷ୍ଟାଫ୍ ନାହାନ୍ତି, ଆଉ ଫାଣ୍ଡି କାହିଁ ରଖିଛନ୍ତି ଆପଣ? ଆପଣ ଗୋଟିଏ ରଖିଦିଅନ୍ତୁ ଭଦ୍ରକ ଗଲା, ସିଏ ଆସିବେ ଯେତେବେଳେ ଆମେ ସୁରକ୍ଷିତ ରହିବୁ। ଗୋଟେ ଭ୍ୟାନ୍ ଅଛି, କିନ୍ତୁ 2 ରାଉଣ୍ଡ ରାତିର ମାରିଲେ ତାଙ୍କର ତେଲ ସରିଗଲା ଭଳିଆ ସିଏ ଭାବୁଛନ୍ତି ମନର। ଆଉ ଏଇ ମେନ୍ ରୋଡ଼ଟାର ଚୋରି ଚୋରା ହେଲେ ଦାୟୀ କିଏ? ପୋଲିସ କହୁଛନ୍ତି ଆମର ଷ୍ଟାଫ୍ ନାହାନ୍ତି। ଷ୍ଟାଫ୍ ଯଦି ନାହାନ୍ତି, ଆମେ ଏସ୍ପି ଆସିଥିଲେ ବୁଝିଥାନ୍ତେ ନା, ଆମେ ସବୁ ବୁଝିଦେମୁ। ଏଠି ଅଡ଼ୁଆ ଛିଡ଼େଇକି ଆମର ଏଠି ଷ୍ଟ୍ରାଇକ୍ କରିଥିଲୁ। ବର୍ତ୍ତମାନ ସାର୍ ବୁଝିଗଲେ, ପିଲା ଗୋଟେ ନେଇଛନ୍ତି, ଆମକୁ ବି ପ୍ରତିଶ୍ରୁତି ଦେଇଛନ୍ତି। ଆମେ 3 ଜଣଙ୍କୁ ଟ୍ରାକ୍ କରିସାରିଲୁଣୁ, ଖୁବ୍ ଶୀଘ୍ର ଆରେଷ୍ଟ କରିବୁ। ଆଉ କେତେ ବାଟ କ'ଣ ହେଉଛି ଆମେ ସାର୍ ଉପର ପର୍ଯ୍ୟନ୍ତ ଲେବୁଲ ଗୋରୁ ଦଲାରୀଙ୍କ ହାତର ହାତ ଅଛି, ତା ତଳୁ ଉପର ପର୍ଯ୍ୟନ୍ତ। କାହିଁକିନା ପଇସା ନ ଯଦି ଗୋଟେ ଲୋକକୁ ସୁରକ୍ଷିତ ଦେବା ପାଇଁ ଚୋରି ହେଇଯାଇଛି ବୋଲି ସାର୍ କହୁଛନ୍ତି, ଆମେ ଧାମନଗର ଯାଇଥିଲୁ ଯେ ଚୋରିଟା ଆଗେ ନା ଏଠି ଲୋକ ମରିଯିବେ, 5 ଜଣ ମୁସଲିମ ଲୋକ ଆଟାକ୍ କରୁଛନ୍ତି ଗୋରୁ ଗାଡ଼ିଟା ଆଗେ। ସେଥିପାଇଁ ସିଏ ବର୍ତ୍ତମାନ ତଳୁ ଉପର ପର୍ଯ୍ୟନ୍ତ ଏଠି କାହାକୁ କହିମୁ? ସବୁ ତ ଚାଲୁନି, ଆଉ ସମସ୍ତଙ୍କ କ'ଣ କାହାକୁ କହିମୁ? ସିଏ ସବୁ ସମସ୍ତେ ସମାନ ଅଛନ୍ତି। କାହିଁକିନା ଏଠୁ ପଳେଇଲା ପରେ ସେଠି ପଇସା ପକେଇଦେଲେ ତାଙ୍କର ଆମେ ଦେଖିମୁ। ୟା ପରେ ଏଇ ଗଲା ସବୁ ଗାଡ଼ି ସିଜ୍ ହେଲା, କେଇ ଦିନ ଏ ଗାଡ଼ି ରହିବ, କେଇ ଦିନ ଇଏ ମୁକୁଳୁଛି, ଆମେ କ'ଣ ୟାର ପାଇମୁ ସୁଫଳ? କିନ୍ତୁ ବିଜେପି ସରକାର କହୁଛି ଆମର ଗୋ ମୁକ୍ତ, ଗୋ ସୁରକ୍ଷିତ ରହିବେ, କିନ୍ତୁ ସେଇଟା ନୁହେଁ, ମୋଟେ ନୁହେଁ ସେଇଟା। ସେ ତାର ବିରୁଦ୍ଧ। ସେ କହୁଛନ୍ତି ତମେ ଯେତେ ଖାଉଛ ଖାଅ, ଲୁଟି ଖାଅ, ଅନ୍ଧାର ଖାଅ। ହଁ, ମୁଁ ତାଙ୍କୁ ଅନୁରୋଧ କରୁଛି ବିଜେପି ସରକାରକୁ, ଗୋମାତାକୁ ଯେମିତି ମୁହଁରେ କହୁଛନ୍ତି କାର୍ଯ୍ୟ କରନ୍ତୁ। କାହିଁକିନା ଗୋଟେ ରୁମର ଗୋଟେ ଦେବତା, ସେ କାର୍ଯ୍ୟ କରିକି ଦେଖାନ୍ତୁ, ଗୋରୁ ମାତା ସୁରକ୍ଷିତ ଦଉ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।